ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ସେଟା ଯାହା PDF ଉପଲବ୍ଧ ହେଉଛି ଆପଣଙ୍କ ପାଇଁ ଉପଲବ୍ଧ ରହିଛି, ଯାହା ଆପଣଙ୍କ ପାଇଁ ଉପାଦେୟ ହୋଇଥାଇପାରେ। ତ ଦେଖିବା ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଗଣଶିକ୍ଷା ବିଭାଗ ତତ୍ପର। ସୁରକ୍ଷାକୁ ନେଇ ଅଭିଯୋଗ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନା ଲାଗି 2 ବର୍ଷ ରାଜ୍ୟର ସ୍କୁଲ ପାଠପଢ଼ା ବନ୍ଦ ରହିଥିବା ବେଳେ 2022ର ମାର୍ଚ୍ଚରୁ ଶ୍ରେଣୀ ଶିକ୍ଷାଦାନ ସ୍ୱାଭାବିକ ହୋଇଛି। ତେବେ ଗୁଣାତ୍ମକ ଶିକ୍ଷାଦାନ ବ୍ୟତୀତ ସ୍କୁଲର ଭିତ୍ତିଭୂମିକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେବେ ପିଲାଙ୍କ ତଥା ବିଶେଷ କରି ଛାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନେକ ସ୍କୁଲରେ ପାଚେରୀ ଭାଙ୍ଗି ରୁଜି ଯାଇଥିବା ବେଳେ କିଛି ସ୍କୁଲର ପାଚେରୀ ନଥିବା ସଙ୍ଗେ ସମାନ ହୋଇଥିବାରୁ ଅନେକ ସମୟରେ ବିଭିନ୍ନ ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। ତେଣୁ ଏପରି ସମସ୍ୟା ସମାଧାନ କରିବାକୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲର ଭିତ୍ତିଭୂମିକୁ ଯାଞ୍ଚ କରାଯିବା। ପିଲାଙ୍କ ସୁରକ୍ଷା ଅନୁସାରେ ଯଦି କୌଣସି ସ୍କୁଲର ପାଚେରୀ ଭାଙ୍ଗିଥାଏ କିମ୍ବା ବାହାର ଲୋକଙ୍କ ଅବାଧ ପ୍ରବେଶ ହେଉଥିବା ଧରାପଡ଼େ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଯଦି କୌଣସି ଅଘଟଣ ଘଟେ, ତେବେ ପ୍ରଧାନ ଶିକ୍ଷକ ବନ୍ଧା ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରକାଶ ଥାଉ କି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସରକାରୀ ଓ ଘରୋଇ ସ୍କୁଲ ସଂଖ୍ୟା 67,961। ଏଥିରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ସଂଖ୍ୟା ହେଉଛି 54,298। ଅନୁସୂଚିତ ଜାତି ଜନଜାତି ଦ୍ୱାରା 1630, ଅନୁଦାନପ୍ରାପ୍ତ ଘରୋଇ ସ୍କୁଲ ସଂଖ୍ୟା ହେଉଛି 5235, ଘରୋଇ ସ୍କୁଲ ସଂଖ୍ୟା ହେଉଛି 3592। ଅନ୍ୟାନ୍ୟ ସ୍କୁଲ ଦୁଇଟି ଏବଂ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ସଂଖ୍ୟା 25ଟି ରହିଛି। ତେବେ ଅଭିଯୋଗ ଅନୁସାରେ ପ୍ରାୟ 11,000 ସ୍କୁଲର ଆବଶ୍ୟକ ପାଚେରୀ ନାହିଁ। ଏଥିରେ ସର୍ବାଧିକ ଘରୋଇ ସ୍କୁଲ ରହିଥିବା ବେଳେ 17% ସରକାରୀ ସ୍କୁଲ ମଧ୍ୟ ରହିଛି। ଅନେକ ସରକାରୀ ସ୍କୁଲରେ ପାଚେରୀ ଥିଲେ ହେଁ ମରାମତି ତଥା ରକ୍ଷଣାବେକ୍ଷଣ ଅଭାବରୁ କିଛି ଅଂଶ ଭାଙ୍ଗି ଯାଇଛି। ସେସବୁକୁ ତଦାରଖ କରିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। COR ପ୍ରସଙ୍ଗକୁ ନେଇ ଶିକ୍ଷା ଅଧିକାର ନିୟମ ମୁତାବକ ଯେଉଁ ସବୁ ସ୍କୁଲର ଭିତ୍ତିଭୂମିରେ ସମସ୍ୟା ରହିଛି, ସମ୍ପୃକ୍ତ ସ୍କୁଲର ସ୍ୱୀକୃତି ବାତିଲ ହେଉଥିବା ବେଳେ ଯଦି ସରକାରୀ ସ୍କୁଲର ପାଚେରୀ ସମସ୍ୟା ରହିଛି, ଏଥିଲାଗି ଦାୟୀ କେବଳ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କରାଯିବ। ଯଦି ପାଚେରୀ ସମସ୍ୟା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ପୂର୍ବରୁ ଅବଗତ କରିଥିବେ, ତେବେ ବିଳମ୍ବ ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୈଫିୟତ ମଗାଯିବ ବୋଲି ଜଣାପଡ଼ିଛି। ଅନେକ ସ୍କୁଲରେ ପାଚେରୀ ନଥିବାରୁ ପିଲାମାନେ ସୁରକ୍ଷିତ ମଣୁନଥିବା ବେଳେ ଛାତ୍ରୀଙ୍କ ଅସୁରକ୍ଷିତ ବଢ଼ି ଚାଲିଛି। ଏହା ବ୍ୟତୀତ ଅନେକ ସମୟରେ ସ୍କୁଲ ପରିସର ସନ୍ଧ୍ୟାରେ ଅସାମାଜିକ ଆଡ୍ଡା ଜମୁଛି। ସ୍କୁଲ ବାରଣ୍ଡାରେ ମଦ ବୋତଲ ଠାରୁ ଆରମ୍ଭ କରି ବହୁ ଆପତ୍ତିଜନକ ସାମଗ୍ରୀ ପଡ଼ୁଥିବାରୁ ଏହାର ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଧିକ ପେନ୍ସନ୍ ପାଇଁ ସର୍କୁଲାର ଜାରି କଲା EPFO। ତ ନିଶ୍ଚିତ ଦେଖନ୍ତୁ, ବଡ଼ ଅପଡେଟ୍ ଆସୁଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କେଉଁ ସଦସ୍ୟମାନେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଅଧିକ ବେତନ ପାଇବାକୁ ଯୋଗ୍ୟ, ସେ ନେଇ ସର୍କୁଲାର ଜାରି ହୋଇଛି। ସୁପ୍ରିମକୋର୍ଟଙ୍କ ସେପ୍ଟେମ୍ବର 29 ତାରିଖରେ ନିର୍ଦ୍ଦେଶ ପାଳନ ପାଇଁ EPFO ଉକ୍ତ ସର୍କୁଲାର ପ୍ରକାଶ କରିଛି। ଏଥିରେ କେଉଁ କର୍ମଚାରୀ କି ଅଧିକ ପେନ୍ସନ୍ ମିଳିବ ଓ ଏଥିପାଇଁ ଅନଲାଇନରେ କିଭଳି ଆବେଦନ କରିହେବ, ସେ ନେଇ ସୂଚନା ଦିଆଯାଇଛି। EPFO ପକ୍ଷରୁ କୁହାଯାଇଛି, ଯେଉଁ ସଦସ୍ୟମାନେ ପୂର୍ବରୁ ରହିଥିବା 5000 ଏବଂ 6500 ଟଙ୍କା ବେତନ ସୀମାରୁ ଅଧିକ ବେତନ ଉପରେ ପେନ୍ସନ୍ ପାଇଁ ଯୋଗଦାନ ଦେଇଥିଲେ ଓ ଅଧିକ ପେନ୍ସନ୍ର ବିକଳ୍ପ ଚୟନ କରିଥିଲେ, ସେମାନେ ଏହି ସୁବିଧା ପାଇବେ। ସୁପ୍ରିମକୋର୍ଟଙ୍କ ନଭେମ୍ବର 4 ତାରିଖ ରାୟ ଅନୁଯାୟୀ କେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସର୍କୁଲାରରେ ସୂଚନା ଦିଆଯାଇଛି। ପୂର୍ବ ସଂଶୋଧିତ ସ୍କିମ୍ରେ ପାରା 11(3ରେ ଅଧୀନରେ କୌଣସି ବିକଳ୍ପ ଚୟନ ନକରି ଯେଉଁମାନେ 2014 ସେପ୍ଟେମ୍ବର 1 ପୂର୍ବରୁ ଅବସର ନେଇଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ଯେଉଁମାନେ ଅଧିକ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ, ସେମାନେ EPFରୁ ସ୍ଥାନୀୟ କାର୍ଯ୍ୟାଳୟକୁ ଯାଇ ସେଥିପାଇଁ ଆବେଦନ କରିପାରିବେ। କମିଶନରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଆବେଦନ ଫର୍ମ ପୂରଣ କରିବାକୁ ହେବ। ଆବେଦନରେ ଯଦି କୌଣସି ତ୍ରୁଟି ରହିଥାଏ, ତାହେଲେ ତାହାକୁ ଖାରଜ କରାଯାଇପାରିବ। ଏଥିପାଇଁ ଉଦ୍ଦିଷ୍ଟ ଫର୍ମଗୁଡ଼ିକ ପୂରଣ ସହିତ ବିଭିନ୍ନ ଦସ୍ତାବିଜ ଦାଖଲ କରିବାକୁ ହେବ ବୋଲି EPF ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ନୂଆ ବର୍ଷ ତରଫରୁ ସଂଘ ତରଫରୁ ଦିଆଯାଇଛି ଫୁଲତୋଡ଼ା VK ପାଣ୍ଡିଆନଙ୍କୁ, ଯିଏକି 5T ସଚିବ ରହିଛନ୍ତି। ଆସୁଛି ନୂଆ ବର୍ଷ, ନୂଆ ଆଶା, ନୂତନ ଭରସା। ଏପଟେ ମୁଖ୍ୟ ସଚିବଙ୍କୁ ମଧ୍ୟ ଦିଆଯାଇଛି ଫୁଲତୋଡ଼ା। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛନ୍ତି ସୁରେଶ ମହାପାତ୍ର। ବ୍ରହ୍ମାନନ୍ଦ ମହାରଣା ଦେଉଛନ୍ତି ଫୁଲତୋଡ଼ା, ନୂଆବର୍ଷ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଦାବି ପୂରଣ ଦିଗରେ ମଧ୍ୟ ଆଶା ଭରସା ଯୋଗାଇ ଦେଉଛନ୍ତି। ଏପଟେ ଜଣେ କହିଛନ୍ତି ଯେ ଜ୍ୟୋତ୍ସ୍ନା ଚନ୍ଦନ ବୋଲି ତାଙ୍କ ନାଁ ରହିଛି। ବୈଠକର ନିଷ୍କର୍ଷରେ କନିଷ୍ଠ ଶିକ୍ଷକ ବାଦ ପଡ଼ିବେ ନାହିଁ ବୋଲି ଆଶା ବିଶ୍ୱାସ, କାରଣ ଆସନ୍ତାକାଲି ବୈଠକରେ ପୁରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘର ନେତୃବୃନ୍ଦ ରହିବେ। ଅନୁରୋଧ ନୂଆ କରି।
ବୈଠକରେ ପୁରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ନେତୃତ୍ୱବୃନ୍ଦ ରହିବେ। ତ ଅନୁରୋଧ, ନୂଆ କରି ପ୍ରାଥମିକ ଶିକ୍ଷକ ହେଉଥିବା କନିଷ୍ଠ ଶିକ୍ଷକମାନଙ୍କୁ ଯେପରି ଭୁଲି ନଯାଆନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତ ସଂଘ ତରଫରୁ କୌଣସି ସୂଚନା ନାହିଁ ଆସନ୍ତାକାଲି ବୈଠକ ପାଇଁ। ଏମିତି ଗୋଟିଏ ସୋସିଆଲ ମିଡ଼ିଆରେ ଆସୁଛି ନ୍ୟୁଜ୍। ତ ଭରସା, ନୂଆ ବର୍ଷରେ ନୂଆ ଆଶା ପୂରଣ ହେଉ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି ଫୁଲତୋଡ଼ା ଏବଂ ଶୁଭେଚ୍ଛା, ଯାହାକି ମୋର ବ୍ରହ୍ମାନନ୍ଦ ମହାରଣାଙ୍କ ତରଫରୁ କରାଯାଇଛି, ଯିଏକି ରହିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସି ଚିଠି 28/12/22ରେ 33,366 ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରହିଛି ଚିଠିଟି। ତ ଚିଠିଟି ରହିଛି representation of dated 19/12/22 of Shri Bijay Kumar Samal regarding order dated 14/12/22 passed in WPC ରହିଛି 33188/22 for following promotional post grade pay under RSEP scheme to the elementary trained teachers of Odisha. Elementary trained teacherଙ୍କୁ promotional RSEP ଦେବା ପାଇଁ କୁହାଯାଇଛି। The undersigned is directed to send herewith a copy of the representation dated 19/12/22 of Sri Bijay Kumar Samal along with its enclosures for necessary action at their end. ସେଥିପାଇଁ ସେଇଟା ପଠାଯାଇଛି ନେକ୍ସଟ ଆକ୍ସନ୍ ନେବା ପାଇଁ, ନେସେସରି ଆକ୍ସନ୍। ତ କ'ଣ ରହିଛି ଅର୍ଡ଼ରଟି ଦେଖିବା। ତ ରହିଛି ଅର୍ଡ଼ରଟି in the High Court of Odisha. ତ ଦେଖନ୍ତୁ, ଏ ରହିଛି କ'ଣ, ବିଜୟ କୁମାର ସାମଲ ପିଟିସନର, ମିଷ୍ଟର ବି ରାଉତ, ବୁଦ୍ଧଦେବ ରାଉତ ଆଡ଼ଭୋକେଟ୍ ରହିଛନ୍ତି। ଏପଟେ ରହିଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛନ୍ତି, ଅଦର୍ସ ଭର୍ସେସ୍ ରହିଛନ୍ତି ଅପୋଜିଟ୍ ପାର୍ଟି। ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କ ତର ରହିଛି ଡିସିସନ୍ଟି, ଅର୍ଡ଼ର ନମ୍ବର ରହିଛି। Heard learned counsel for the petitioner. The petitioner has filed this writ petition seeking direction to the opposite parties to modify the impugned order dated 17/2/15. 17/2/15 ଅର୍ଡ଼ରଟିକୁ ମଡ଼ିଫାଏ କରିବା ପାଇଁ କୁହାଯାଇଛି, ଯାହାକି ଆନେକ୍ସର 5ରେ ଅଛି, by granting promotional grade pay of ₹4600 instead of 4200, ଅର୍ଥାତ୍ 4200 ବଦଳରେ 4600 ଦେବା ପାଇଁ କହିଛନ୍ତି at the stage of third financial upgradation. Third financial upgradation ବେଳେ ତାଙ୍କୁ 4200 ବଦଳରେ 4600 ଦେବା ପାଇଁ କୁହାଯାଇଛି to the petitioner on completion of 30 years, 30 ବର୍ଷ ଯେତେବେଳେ କମ୍ପ୍ଲିଟ୍ କରୁଛନ୍ତି, of continuous service with all consequential service and financial benefits. Financial benefit ଦେବା ପାଇଁ କହିଛନ୍ତି। Learned counsel for the petitioner contended that the reasons for non-extension of such benefit has been considered in the case of State of Odisha and others versus Bihari Lal and others, WPC number ଯେଉଁଟାକି 2016ରେ ଡିସ୍ପୋଜ୍ ହେଇଥିଲା 2716ରେ, to which learned counsel has no objection. Learned କାଉନସିଲ୍ଙ୍କର କିଛି ଅବଜେକ୍ସନ୍ ନାହିଁ, ଷ୍ଟେଟ୍ରେ ଯେ ଅଛନ୍ତି। In course of hearing, learned counsel for the petitioner states that petitioner may be permitted to move a fresh representation highlighting his grievance before the authority. ଅଥରିଟିଙ୍କ ପାଖରେ ଆଉ ଥରେ ହାଇଲାଇଟିଂ କରିକି ଦେଇପାରିବେ, so that the same can be considered in the light of ratio decided by court in Bihari Lal. Bihari ଲାଲଙ୍କ କେସ୍ରେ ଯେମିତି ଡିସାଇଡ୍ ହେଇଥିଲା। Considering the limited nature of grievance of the petitioner, this court directs the petitioner to file a fresh representation within a period of 15 days. 15 ଦିନ ଭିତରେ, 15 ଡେଜ୍ ଭିତରେ ଆଉ ଥରେ ଫ୍ରେଶ୍ ସେ ଦେଇଥାନ୍ତେ ଏବଂ in the event the petitioner file such representation along with, ତା ସହିତ ଜଜମେଣ୍ଟ ଦେବେ ପାସ୍ ଯେଉଁଟା ହେଇଛି ବିହାରୀ ଲାଲ କ୍ଷେତ୍ରରେ, the authority shall consider and pass appropriate order taking into consideration the ratio decided in Biharilal କେସ୍ରେ ଯେଉଁଟା ଡିସାଇଡ଼୍ ହେଇଛି, 2 ମାସ ମଧ୍ୟରେ ତାଙ୍କୁ ଦେବେ। With the aforesaid observation and direction, the writ petition is disposed of. ତ ଆପଣମାନଙ୍କ ମନରେ ରହିଥିବ ଚିନ୍ତା ଯେ ବିହାରୀ ଲାଲ କେସ୍ କ'ଣ ରହିଛି ଏବଂ ସେ ଡବ୍ଲ୍ୟୁପିସିର କ'ଣ ରହିଛି, ତାକୁ ମଧ୍ୟ ମୁଁ କଲେକ୍ଟ କରିଛି, ଦେଖିବା। ତ ଦେଖନ୍ତୁ, ଏ ରହିଛି ସେଇ କେସ୍। ତ ଆପଣମାନେ ଦେଖିପାରୁଥିବେ, 8 ପେଜରେ ରହିଛି, Odisha High Court, State of Odisha, Biharilal versus and others versus State of Odisha another. ତ ନିଶ୍ଚିତ ଭାବେ ଦେଖୁଥିବେ, ଏଠି ରହିଛି ସେଇ ଫ୍ୟାକ୍ଟଟି। ଜଣେ VLW single cadre under VLW rule 2018, opposite party continued in the same post for more than 15 years without any promotion. 15 ବର୍ଷ ଧରିରୁ ଅଧିକ ରହିଥିଲେ ଏବଂ ପ୍ରମୋସନ୍ ତାଙ୍କୁ ଦିଆଯାଇନଥିଲା। Employees has no prospect of any promotion. For financial upgradation, at first government introduced time bound advance scheme, TBA. Later, the said scheme was converted to Assured Career Progression Scheme, ACP, and under the Orissa Revised Scale Pay Rule 2008, 2008, ଯେଉଁଟାକି ସିକ୍ସ ପେରେ ଆସିଲା RSCP ଅନୁସାରେ, for financial upgradation for 10, 20 and 30 years, 10 ବର୍ଷ, 20 ବର୍ଷ, 30 ବର୍ଷରେ ସେଇଟା ଦେବା କଥା, ଯେଉଁଟାକି TBA 15, 25 ଏବଂ 30 ବର୍ଷ ଦେଉଥିଲା in the original post or grade. It is stated that petitioner VLW, being a single cadre, was entitled to such RSCP 10, 20, 30 ବର୍ଷର, ଯିଏକି ଥିଲା 2200, 2400, 2800 respectively. It is the case of the petitioner that opposite party number 1 claimed before the state government for his financial upgradation and he has promotional avenue to the post of Gram Panchayat Extension Officer and Progress Assistant created under Gram Panchayat Extension Officer and Progress Assistant, ଯେଉଁଟାକି 2002ରେ କ୍ରିଏଟ୍ ହେଇଥିଲା, ସେଠିକୁ ପ୍ରମୋସନ୍ ସେ ପାଇବା କଥା। Opposite party number 1 that since Gram Panchayat Extension Officer and Progress Assistant promotional post of VLW under RSCP scheme as introduced by state government vide resolution dated 6/2/2013, ଯେଉଁଟାକି 6/2/2013ରେ ହେଇଥିଲା ତାଙ୍କର ରେଜଲ୍ୟୁସନ୍ ORSP rule 2018 8 ଅନୁସାରେ, petitioners has issued two letters dated 21/2/13, 20/1/2014, where under VLW is only eligible to get grade pay of 2200, 2400, 2800 ପାଇବା ପାଇଁ ଏଲିଜିବଲ୍ ଥିଲେ। Challenging such letter, opposite party number 1 state ଟ୍ରିବ୍ୟୁନାଲରେ ଯାଇଥିଲେ 2014ରେ। ହିୟରିଂ ବୋଥ୍ ପାର୍ଟିକୁ ଶୁଣିକି ଟ୍ରିବ୍ୟୁନାଲ କରିଥିଲେ, ଆଲାଉଡ଼ କରିଥିଲେ ଅପୋଜିଟ୍ ପାର୍ଟିଙ୍କର ପ୍ରେୟାର ଏବଂ ସବମିଶନ୍ କରିଥିଲେ Mr. Sahu, learned additional government advocate, that the order of learned tribunal is illegal. Illegal ଦର୍ଶାଇକି ତାକୁ ପୁଣି ଚ୍ୟାଲେଞ୍ଜ କରାଯାଇଥିଲା। ଯାହା ବି ହଉ, ତ ଦେଖନ୍ତୁ ଲାଷ୍ଟ ଅର୍ଡ଼ରଟି କ'ଣ ହେଇଥିଲା। After going through the aforesaid order, we are of the view that there is no illegality found that order as per discussion made above. Hence, the impugned order is well affirmed. ତ ସେଠି ମଧ୍ୟ ହାଇକୋର୍ଟରେ ମଧ୍ୟ କହିଥିଲେ ଯେ ସେଇଟା ଠିକ୍ ଅଛି ତାଙ୍କୁ। In view of the above, I quash the impugned order dated by 21/12/22, ଯେଉଁଟାକି applicant are eligible to get financial upgradation in the post of GPO, PA, ABDO, SDPO completion କଲା ପରେ 10, 20, 30 ବର୍ଷ VLW under RSCP scheme. ତ ଏହି ଅର୍ଡ଼ରଟିକୁ ନେଇକି ସେଇ ଆମର ଜଣେ ଶିକ୍ଷକ ବନ୍ଧୁ କେସ୍ କରିଥିଲେ ଏବଂ ସେ କେସ୍ରେ ଏଇ ଅର୍ଡ଼ରଟିକୁ କପିଟିକୁ ଦେବା ପାଇଁ କୁହାଯାଇଛି ଏବଂ ଏଇ କପି ଅନୁସାରେ ସେ 4200 ବଦଳରେ 4600 ମଧ୍ୟ ପାଇବେ, କାହିଁକିନା ଆର୍ଲିୟର ଥିଲା grade pay. On the subject revision of grade pay in certain post with grade pay 4200 and 4600, finance ଡିପାର୍ଟମେଣ୍ଟର ମଧ୍ୟ ଥିଲା ଚିଠି। ତ ନିଶ୍ଚିତ ଭାବେ ଇଏ ଅଛି ବର୍ତ୍ତମାନର ବଡ଼ ଅପଡ଼େଟ୍।